ଗ୍ୟାସ୍ ଦରବୃଦ୍ଧିକୁ ବିରୋଧ କରି ରାସ୍ତାକୁ ଓହ୍ଲାଇବ ବିଜେଡି। 3 ବର୍ଷରେ 70% ଦର ବଢ଼ିଛି। ଏହାକୁ ନେଇ ଆଗାମୀ ଦିନରେ ଦଳ ବିକ୍ଷୋଭ କରିବ। ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକ ଏହା କହିଛନ୍ତି। 22 ନଭେମ୍ବର କଟକ ଆରଡିସି କାର୍ଯ୍ୟାଳୟ ସାମ୍ନାରେ ଦଳ ବିକ୍ଷୋଭ କରିବ। ଏହାପରେ 23 ତାରିଖରେ ସମ୍ବଲପୁର ଆରଡିସି କାର୍ଯ୍ୟାଳୟ ଏବଂ 24ରେ ବ୍ରହ୍ମପୁର ଆରଡିସି କାର୍ଯ୍ୟାଳୟରେ ବିକ୍ଷୋଭ କରାଯିବ ବୋଲି ବିଜେଡି ବିଧାୟକ ପ୍ରଣବ ବଳବନ୍ତ ରାୟ କହିଛନ୍ତି। ଅନ୍ୟପଟେ ବିଜେପି ଏହାକୁ କାଉଣ୍ଟର କରିଛି। ମମିତା ମେହେର ମୃତ୍ୟୁ ପ୍ରସଙ୍ଗକୁ ଏଡ଼ାଇବାକୁ ଯାଇ ବିଜେଡି ଏପରି ରଣନୀତି ତିଆରି କରିଛି ବୋଲି ବିଜେପି ନେତା ଗୋଲକ ମହାପାତ୍ର କହିଛନ୍ତି। ରାଜ୍ୟରେ ପରିବା ଦର ଅହେତୁକ ଭାବରେ ବଢୁଛି, ଏହାକୁ ସରକାର ନିୟନ୍ତ୍ରଣ କରିପାରୁନାହାନ୍ତି ବୋଲି ସେ କହିଛନ୍ତି। ରୋଷେଇ ଗ୍ୟାସ୍ ଦର ବୃଦ୍ଧି ନେଇ ସ୍ପଷ୍ଟ ଉତ୍ତର ରଖିନି ବିଜେପି।
ଗ୍ୟାସ୍ ସିଲିଣ୍ଡର କମାଇବା ପାଇଁ ଗତ କିଛି ଦିନ ତଳେ ମା ଭଉଣୀମାନେ ଯେଉଁ ନିର୍ବାଚନ ମଣ୍ଡଳୀ ୱାଇଜ ବିରୋଧ କରି ମହାମହିମ ରାଷ୍ଟ୍ରପତିଙ୍କ ପାଖକୁ ବିଭିନ୍ନ କଲେକ୍ଟରମାନଙ୍କ ଜରିଆରେ ଦେଇଥିଲେ, ସେ କଥା ଆଜି କେନ୍ଦ୍ର ସରକାର ବିଚାର କରିନାହାନ୍ତି, ଗ୍ୟାସ୍ ରେଟ୍ କମେଇ ନାହାନ୍ତି। ତେଣୁ ମା ଭଉଣୀମାନେ ଆକୁ ବିରୋଧ କରିବେ, ବିଭିନ୍ନ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ କରିବେ।
ବିଜୁ ଜନତା ଦଳ ବର୍ତ୍ତମାନ ହରଡ଼ ଘରଣାରେ ଅଛି। ବର୍ତ୍ତମାନ ତାଙ୍କର ମନ୍ତ୍ରୀମାନେ ଯୁଆଡ଼େ ଯାଉଛନ୍ତି, ସବୁ ଜାଗାରେ ତାଙ୍କୁ ବିରୋଧ ବ୍ୟାପକ ମାତ୍ରାରେ କରୁଛନ୍ତି। ଏ ବର୍ତ୍ତମାନ ଜନ ଆନ୍ଦୋଳନ ପରିଣତ ହେଇଯାଇଛି। ସେଥିରୁ ବଞ୍ଚିବା ପାଇଁ ନୂଆ ନୂଆ ନାଟକ କରୁଛନ୍ତି। ତାଙ୍କର କ'ଣ ଆଜି ମନେ ପଡ଼ିଲା ଗ୍ୟାସ୍ ଦର ବଢ଼ିବା କଥାଟା? ଆଗରୁ ମନେ ପଡ଼ୁନଥିଲା ଆଜି ପର୍ଯ୍ୟନ୍ତ?